ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିବେଦିତା, ଓଡ଼ିଆ ବ୍ଲଗର ନିବେଦିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଲରେ ଅଛନ୍ତି ନା? ଆଉ ଆଶା କରୁଛି ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଉପରେ ଥିବା ବେଲ୍ ଆଇକନ୍ ବଟନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଏବେ ଆମେ କୁଆଡ଼େ ଚାଲିଲୁ ବୋଲି ଆପଣମାନେ ଭାବୁଥିବେ। ମାନେ ଆମର ଗୋଟେ ମାନେ ସାଙ୍ଗଟା ଘର ସେଇଠି, ତାଙ୍କର ଘର ପାଖରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ତାଙ୍କେ ଡାକିଛନ୍ତି, ସେଥିପାଇଁ ବୋଲି ଆମେ ଯାଉଛୁ। ଚାଲନ୍ତୁ ଯିବା, ଦେଖିବା, ପ୍ରଭୁ ରାମଙ୍କୁ ଦର୍ଶନ କରିବା।
ହୁଁ, ରଖିଦେଇକି ଆସ ଯ ବାବା ସାଇଡ୍।
ଭଗବାନ ରାମଚନ୍ଦ୍ର ସପରିବାରସ୍ୟ ପଞ୍ଚାମୃତନାଶନାର୍ଥ ତତଃ ସହସ୍ରଶୀର୍ଷା ମନ୍ତ୍ରଣ ସ୍ନାପ। ଓಂ ସହସ୍ରଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରାଭ୍ୟ।
ଜଗନ୍ନେନାଧିରୋହତି।
ଓಂ ଏତାବନସ୍ୟ ମହିମା ତଦୟନଶ୍ଚ ପୁରୁଷः।
ଭୋଗାନି
ତ୍ରିପାଦର୍ଦ୍ଧ ପୁରୁଷ ପଦସ୍ୟ ଭବତ ପୁନଃ।
ବିଶ୍ୱବିକ୍ରମ ଶଶାନ।
ଓಂ ତतो ବିରାଜାୟତ ବିରାଜତି ପୁରୁଷः। ତସ୍ମାଜ୍ଜଜ୍ଞ ସର୍ବଭୂତ ଋଚ ସମାନେ ଯଜ୍ଞରେ ଛନ୍ଦଂସି ଯଜ୍ଞରେ ତସ୍ମାଦଜ ତସ୍ମାଦଜାୟତେ। ତସ୍ମାଦସ୍ୱଜାୟନ୍ତ ଜକେ ଚ ଭୟାଦତ।
ଗାବः ଜଙ୍ଗିରେ ତସ୍ମଞ୍ଜାତ ଯାବୟ।
ତଂ ଯଜ୍ଞଂ ବର୍ଷେ ପ୍ରଖ୍ୟା ପୁରୁଷଂ ୟତମାଗ୍ରତ।
ତେନ ଦେବ ଅଜାନନ ସାଧ୍ୟାରସସ୍ସଜେ।
ପୁରୁଷଂ। ॐ ଭଗବାନ ଯଜ୍ଞନାରାୟଣାୟ ଉପଚରଣ ଅର୍ଚନୀୟ ପୁଷ୍ପ ସମର୍ପୟାମି। ଅର୍ଚନୀୟ ପୁଷ୍ପାର୍ଥ।
ନା, ଗୋଟେ ହେଇଯିବ, ଅଧିକ ଧରିଦେଲେ। ଆସୁନ, ଏପଟକୁ ଆସେ। ଆଳୁ ଆଳୁ ନେ। ନାଇଁ, ଥଣ୍ଡା ପାଣି ଯା, ପିଇବେନି। ବେଶୀ ଭାତ ହେଇଗଲା। ଭାତ ଟିକେ ନେଇଯିବ କି? ଏତିଆ ଭାତ ଖାଇପାରିବେନି, ଥଣ୍ଡା ଥିଲେ।
କିଛି କରିବ ମା। ଚିଚି ଆଇଲା, ଚିଚି ଆଇଲା, ବେଗି ଆଇଲା, ବାପା ନିଅ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଲାଣି ରାତି 9 ହେଲାଣି, ମାନେ ସନ୍ଧ୍ୟା 9 ହେଲାଣି। ଆଉ ଏବେ ମୋର ଚାଲିଛି ରୋଷେଇ। ସକାଳେ ଯାଇଥିଲୁ ହେରି, ରାମ ମନ୍ଦିର ପ୍ରତିଷ୍ଠା ହେଉଥିଲା ନା, ସାଙ୍ଗ ମାନେ ଆମର ଯିଏ ପୁରା କ୍ଲୋଜ୍ ଫ୍ରେଣ୍ଡ, ତାଙ୍କେ ସେ ରହୁଛନ୍ତି ନା, ଡାକିଥିଲେ, ଆସ, ଏଠି ଅନ୍ନ ଭୋଜନ ହେଉଛି ଆଉ ମନ୍ଦିର ପ୍ରତିଷ୍ଠା ହେଉଛି, ଆସ, ମହାପ୍ରଭୁଙ୍କୁ ଦର୍ଶନ କରିବ ଆଉ ଭୋଗ ମଧ୍ୟ ଖାଇବ। ସେଥିପାଇଁ ଆମେ ଯାଇକି ସେଇଠି ଭୋଗ ସାରିକିରି ଆସିଥିଲୁ। ଏବେ ବନଉଛି ଜହ୍ନି ଆଳୁ ଚଣା ଯାଇ ତରକାରୀ ଆଉ ବନେଇଦେଲି ଭାତ, କାହିଁକିଲେ କାଲି ନା ଗୋଟେ ଦିନରେ ହିଁ ସବୁ ଜିନିଷ। କାଲି ମଙ୍ଗଳବାର ଆଉ ଏକାଦଶୀ ଆଉ ମୋ ଗେଲୁ ଗେଲିର ବାର୍ଥଡ଼େ, ସେଥିପାଇଁ ବୋଲି ଆଜି ଆଉ ରୁଟି ବନେଇନି। କାହିଁକି ରୁଟି ବଞ୍ଚିଗଲେ ଆଉ କିଏ ଖାଇବେନି ଭଲକିରି। କାଲି ସମସ୍ତଙ୍କର ଉପବାସ, ସେଥିପାଇଁ କିଏ ଖାଇବେନି, ସେଥିପାଇଁ ବନେଇ ଦେଇଛି ଆଜି ଭାତ ବନେଇ ଦେଇଛି। ଜଲ୍ଦି ଜଲ୍ଦି ଦେଖାଉଛି ଆପଣଙ୍କୁ, କିନ୍ତୁ ମୁଁ ଆଉ ରେସିପି ଆଉ ସେୟାର କଲିନି। ଗେଲି ଝିଅ ମୋବାଇଲ ଦେଖୁଥିଲା ନା ବସିକି, ସେଥିପାଇଁ ଆଉ ମୁଁ ଆଉ ରେସିପି ଆଉ ସେୟାର କରିପାରିଲିନି ଆପଣମାନଙ୍କ ସହିତ। ଅନ୍ୟ କେତେବେଳେ ଆଉ ଥରେ କଲେ ଆପଣମାନଙ୍କୁ ଦେଖେଇଦେବି। ଗେଲୁ ଗେଲିକି ମଧ୍ୟ ଖୁଆଇବାର ଅଛି, ତାଙ୍କେ ସେଇଠି କ'ଣ ଭୋଗ ଟିକେ ହଉ ଖାଇଥିଲେ। କରିଦିଏ, ଗେଲୁ ଗେଲିକି ଟିକେ ଖୁଆଇବି, ଆପଣଙ୍କୁ ଦେଖାଉଛି ଟିକେ। ଦେଖନ୍ତୁ, ଜହ୍ନି, ଚଣା ଜାଇ ଆଉ ଆଳୁ ପକେଇକିରି ମୁଁ ତରକାରୀ ବନେଇଛି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣ ରୁଟି ସହିତ, ଭାତ ସହିତ ସବୁଥିରେ ଖାଇପାରିବେ। ଯଦି ଆପଣ କେବେ ବନେଇଛନ୍ତି ତାହେଲେ ମୋତେ ମାନେ କୁହନ୍ତୁ, କମେଣ୍ଟ କରିକି ଜଣାନ୍ତୁ କେମିତି ବନଉଛନ୍ତି।
ବହୁତ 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 ଛୋଟ ଭିଡ଼ିଓଟେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, କାହିଁକି ମୁଁ ଏମିତି ଭିଡ଼ିଓ ବହୁତ ଥର କହିଛି, ମୁଁ ଭଲକିରି ଭିଡ଼ିଓ ବନେଇ ପାରୁନି। ଯେତିକି ବି ହେଉଛି 5 ମିନିଟ୍, 6 ମିନିଟ୍, 7 ମିନିଟ୍, ଯେତିକି ବି ହେଉଛି ମୁଁ ଭିଡ଼ିଓ ବନାଉଛି। ଆଉ ଯଦି ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତାହେଲେ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ। ମୁଁ ଆଉ ଆଠୁ ଆଉ ଅଧିକ ଭିଡ଼ିଓ ବନେଇନି, ଏତିକି ହିଁ ଭିଡ଼ିଓ ବନେଇଛି, ସେଥିପାଇଁ ଏଇ ଭିଡ଼ିଓଟିକୁ ଏଇଠି ରଖୁଛି। Bye bye, love you all, ଆଉ ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍।